ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟ୍ରକ୍ ୟୁନିୟନ କମିଟି ନିର୍ବାଚିତ। ରାୟଗଡ଼ା ଜିଲ୍ଲା ଟ୍ରକ ଆସୋସିଏସନ୍ ସଭାପତି ଭାବେ ୟାଲ୍ଲା ଭେଙ୍କଟେଶ୍ୱର ନିର୍ବାଚିତ ହୋଇଛନ୍ତି। ଗତକାଲି ରାୟଗଡ଼ା ଟ୍ରକ୍ ୟୁନିୟନର ନାମାଙ୍କନ ପତ୍ର ଦାଖଲ ସମୟ ଦିନ ଅପରାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ଥିବାବେଳେ ସଭାପତି ପଦ ପାଇଁ କେବଳ ୟାଲ୍ଲା ଭେଙ୍କଟେଶ୍ୱର ନାମାଙ୍କନ ଦାଖଲ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ପାଇଁ ରାମମୋହନ ରାଓ, ସାଧାରଣ ସମ୍ପାଦକ ପାଇଁ କେ ଜାନକୀ ରମୟା, ଉପସଭାପତି ପାଇଁ କେ ସୂର୍ୟା ଓ ଧର୍ମା, ଯୁଗ୍ମ ସମ୍ପାଦକ ପାଇଁ ଏମ୍ ଭାନୁ ପ୍ରସାଦ ଓ ସୁଧା ମୁଦୁଲି ଏବଂ କୋଷାଧ୍ୟକ୍ଷ ପାଇଁ ଭି ପ୍ରସାଦ ଓ ପ୍ରଶାନ୍ତ ସାମଲ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ନାମାଙ୍କନ ପତ୍ର ଦାଖଲର ଶେଷ ସମୟ ଆଜି ଅପରାହ୍ନ 3ଟା ପର୍ଯ୍ୟନ୍ତ ଥିବାବେଳେ ଅନ୍ୟ କୌଣସି ବ୍ୟକ୍ତି ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଫଳରେ ୟୁନିୟନର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ଭେଙ୍କଟେଶ୍ୱର ନିର୍ବାଚିତ ହୋଇଛନ୍ତି। ଏନେଇ ଆଜି ଘୋଷଣା ହେବା ପରେ ନିୟମ ଅନୁଯାୟୀ ଆଜି ବିଧିବଦ୍ଧ ଭାବରେ ଏହାର ଘୋଷଣା ପରେ ଶୁକ୍ରବାର 10ଟା ବେଳେ ଭେଙ୍କଟେଶ୍ୱର ଓ ଅନ୍ୟ ସମସ୍ତ ବିଜୟୀ ପ୍ରାର୍ଥୀ ମା ମଝିକରଣୀ ମନ୍ଦିର ନିକଟରୁ ଏକ ରାଲିରେ ବାହାରି ୟୁନିୟନର କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଭେଙ୍କଟେଶ୍ୱର ସଭାପତି କାର୍ଯ୍ୟଭାର ଗ୍ରହଣ କରିଥିଲେ।